ଗୋଟେ ନଦୀ କୂଳରେ ଏକ ବିରାଟ ବଡ଼ ଜାମୁକୋଳି ଗଛଟେ ଥିଲା। ସେଇ ଗଛରେ ମିଠା ମିଠା କୋଳି ପୂର୍ଣ୍ଣ ହୋଇ ରହିଥାଏ। ସେଇ ମିଠା ଜାମୁକୋଳି ଖାଇବା ପାଇଁ ଗୋଟେ ମାଙ୍କଡ଼ ସବୁଦିନ ସେଠାକୁ ଆସେ ଆଉ ପେଟେ ଜାମୁକୋଳି ଖାଇ ମନ ଶାନ୍ତି କରେ। ଦିନକର କଥା, ସବୁଦିନ ପରି ସେ ମାଙ୍କଡ଼ଟି ସେଦିନ ବି କୋଳି ଖାଇବାକୁ ଆସିଥାଏ। ଗଛରେ ବସି ଆନନ୍ଦରେ କୋଳି ଖାଉଥାଏ। ହଠାତ୍ କିନା ତା ନଜର ନଦୀ ଭିତରକୁ ପଡ଼ିଲା। ସେ ଦେଖିଲା ଗୋଟେ ବିରାଟ ବଡ଼ କୁମ୍ଭୀର ଜାମୁକୋଳି ଗଛ ପାଖକୁ ଆସୁଛି। ତଥାପି ସେ ନ ଡରି ତାର ଜାମୁକୋଳି ଖାଇବାରେ ବ୍ୟସ୍ତ ଥାଏ। ସେ କୁମ୍ଭୀରଟି ଆସି ଗଛ ପାଖରେ ପହଞ୍ଚିଲା ଆଉ ମାଙ୍କଡ଼କୁ କହିଲା,
ଆରେ ମାଙ୍କଡ଼, ଏ କି ଫଳ? କେଡ଼େ ସୁନ୍ଦର ଦେଖାଯାଉଛି! ମୋର ଟିକେ ଚାଖିବାକୁ ଭାରି ଇଚ୍ଛା ହଉଛି।
କୁମ୍ଭୀରର କଥା ଶୁଣି ସେ ମାଙ୍କଡ଼ଟି ତା ପାଇଁ କିଛି କୋଳି ପକାଇଲା। କୁମ୍ଭୀରଟି ଏକାଥରକେ ସବୁ କୋଳିକୁ ଖାଇବାକୁ ଲାଗିଲା।
ଆରେ ବାଃ, କେଡ଼େ ସୁଆଦିଆ କୋଳି! ଏତେ ମିଠା କୋଳି ମୋ ଜୀବନରେ ଖାଇନଥିଲି। ସତରେ ମାଙ୍କଡ଼, ତୁ ଆଜି ମତେ ଏଡ଼େ ସୁନ୍ଦର ଖାଇବା ଦେଇ ମୋ ମନ ଖୁସି କରିଦେଲୁ।
ମାଙ୍କଡ଼ଟି ତ ଅତି ଦୟାଳୁ ଥିଲା। ସେ କାହାର ଦୁଃଖ ଦେଖିପାରେନି କି କାହା ମନରେ କଷ୍ଟ ଦିଏନି। ସେଥିପାଇଁ ମାଙ୍କଡ଼ଟି କୁମ୍ଭୀରକୁ କହିଲା,
ଠିକ୍ ଅଛି କୁମ୍ଭୀର, ତୁମେ ସବୁଦିନ ଏଠାକୁ ଆସିବ, ମୁଁ ତୁମକୁ କୋଳି ଖାଇବାକୁ ଦେବି।
ସେ ସବୁ ତ ଠିକ୍ ଅଛି, ହେଲେ ମୁଁ ତତେ ଗୋଟେ କଥା କହିବି ବୋଲି ଭାବୁଥିଲି। ତୁ ମତେ ଏଡ଼େ ସୁଆଦିଆ ମିଠା କୋଳି ଖୁଆଇ ମୋ ପାଟି ମନ ଖୁସି କରିଦେଲୁ। ଆମେ ଦୁଇ ଜଣ ଯଦି ସଖା ହୋଇଯାଆନ୍ତେ କେମିତି ହୁଅନ୍ତା ତ କହ?
ଏମିତିରେ ମାଙ୍କଡ଼ ମନ ବହୁତ ବଡ଼ ଥିଲା ଆଉ ସେ ସବୁଦିନ ଏକା କୋଳି ଖାଉଥିଲା। ତାର କେହି ବି ନଥିଲେ। କୁମ୍ଭୀରର କଥା ଶୁଣି ସେ ବହୁତ ଖୁସି ହେଇଗଲା ଆଉ କହିଲା,
ଠିକ୍ ଅଛି ସଖା, ଆମେ ଆଜିଠାରୁ ଦୁଇ ସାଙ୍ଗ। ଶୁଣ ସଖା, ମୁଁ କିଛି ଜାମୁକୋଳି ମୋ ସଖୀ ପାଇଁ ଦଉଛି, ତାଙ୍କୁ ଦେଇଦବ, ସେ ଖାଇଲେ ବହୁତ ଖୁସି ହୋଇଯିବେ।
କୁମ୍ଭୀରଟି ନିଜେ ପ୍ରଥମେ ପେଟ ପୂରାଇ କୋଳି ଖାଇବା ପରେ ତା ସ୍ତ୍ରୀ ପାଇଁ ବାକି କୋଳି ନେଇକି ଗଲା ଆଉ ସବୁ କୋଳି ତକ ତା ସ୍ତ୍ରୀକୁ ଦେଲା। ତା ସ୍ତ୍ରୀ କି ଆନନ୍ଦରେ ତାକୁ ବସି ଖାଇଲା।
ଆରେ, ତମେ ଏଡ଼େ ମିଠା ଜାମୁକୋଳି କୋଉଠୁ ଆଣିଲ ଆଁ? ଭାରି ତ ସୁଆଦିଆ। ଆଉ ଦିଟା ମୋ ପାଇଁ ଆଣିଲନି? ଆଚ୍ଛା ହଉ ହଉ, ଆଉ ଖାଇବ ତ? ଏଇ ଗୋଟେ କଥା, ମୁଁ କାଲି ମୋ ସଖା ପାଖରୁ ତମ ପାଇଁ ଆହୁରି ଆଣିବି, ହେଲା?
ଆଁ, ସଖା? ସେ ପୁଣି କିଏ ଲୋ ମା? କାଇଁ ଏଠି ତମ ମୋ ଛଡ଼ା ତ ଆଉ କେହି ନାହାନ୍ତି। ସେ ପୁଣି କୋଉଠୁ ଆସିଲା ମ?
ଆରେ, ମୋ କଥା ଶୁଣ ତ ଆଗ, ସବୁ କହୁଛି ଶୁଣ। ସେ ମାଙ୍କଡ଼ ଏମିତି ସବୁଦିନ କୋଳି ଖାଇବାକୁ ଆସେ, ସେଇଠୁ ତ ତାର ମୋର ସଙ୍ଗାତ ବସିଛୁ।
ଓହୋ, ଏଇ କଥା ତାହେଲେ। ହେ, ତମେ ଶୁଣ ମ ମୋ କଥା। ସେ ସଙ୍ଗାତ ଫଙ୍ଗାତ ଛାଡ଼ ମ, ଟିକେ ଭାବିଲ ଏ କୋଳି କେଡ଼େ ମିଠା, ଆଉ ସେ ମାଙ୍କଡ଼ ସବୁଦିନ ଏ ମିଠା କୋଳି ଖାଉଛି, ତାହେଲେ ତା କଲିଜାଟା କେଡ଼େ ମିଠା ନ ହେଇଥିବ?
ଆରେ ହଁ ତ, ସତ କଥା କହିଛ। ଏଇ କଥା ତ ମୋ ମୁଣ୍ଡକୁ ଜୁଟି ନଥିଲା।
ତମ ମୁଣ୍ଡକୁ କେମିତି ଜୁଟିଥାନ୍ତା? ତମ ମୁଣ୍ଡରେ ସିନା ବୁଦ୍ଧି ଥିଲେ ତ। ହଉ ହଉ ଛାଡ଼, ଏବେ ମୁଁ ଯାହା କହୁଛି ସେଇଆ କର। ତମେ କାଲି ଯାଇ ସେ ମାଙ୍କଡ଼କୁ ଆମ ଘରକୁ ଡାକିବ, କହିବ ତମ ସଖୀ ତମକୁ ଦେଖା କରିବାକୁ ଚାହୁଁଛନ୍ତି ଆଉ ତମ ପାଇଁ ସ୍ୱାଦିଷ୍ଟ ଭୋଜନ ବି ପ୍ରସ୍ତୁତ କରିଛନ୍ତି। ଏମିତି କିଛି ମିଠା ମିଠା କଥା କହି ସାଙ୍ଗରେ ନେଇ ଆସିବ। ତାପରେ ଆମେ ମିଶିକି ତାର କଲିଜାକୁ ଖାଇବା।
ହଁ ହଁ, ମୁଁ କାଲି ଯେମିତି ହେଲେ ସେ ମାଙ୍କଡ଼କୁ ବୋକା ବନେଇ ସାଥିରେ ଆଣିବି, ହେଲା? ହା ହା ହା।
ସତକୁ ସତ ତା ପରଦିନ ସକାଳୁ ସକାଳୁ କୁମ୍ଭୀର ଯାଇ ନଦୀ କୂଳର ସେ ଜାମୁକୋଳି ଗଛ ପାଖରେ ପହଞ୍ଚିଗଲା। ଦେଖିଲା ମାଙ୍କଡ଼ ଆନନ୍ଦରେ ବସି କୋଳି ଖାଉଛି।
ଆରେ ସଖା, ତମେ ଆସିଗଲ? ହଉ ରୁହ ରୁହ, ତମ ପାଇଁ କୋଳି ଦଉଛି। ଆଉ ମୋ ସଖୀ କ'ଣ କହିଲେ କୋଳି ଖାଇକି?
ହଁ ସଖା, ତମକୁ ସେଇ କଥା କହିବି ବୋଲି ତ ମୁଁ ଆସିଛି। ତମ ସଖୀ ସେ ମିଠା କୋଳି ଖାଇ ଭାରି ଖୁସି ହୋଇଗଲେ, ଆଉ ସେଥିପାଇଁ ତ ତୁମକୁ ମୋ ସାଙ୍ଗରେ ନବା ପାଇଁ କହିଛନ୍ତି। ତମ ପାଇଁ ସେ ଅନେକ ଭୋଜନ ବି ତିଆରି କରିଛନ୍ତି। ଆଉ ତମେ ଡେରି କଣ ପାଇଁ କରୁଛ ସଖା? ମୋ ପିଠି ଉପରେ ବସ, ଯିବା ଆମେ।
ମାଙ୍କଡ଼ଟି ବହୁତ ନିରୀହ ଥିଲା। ସେ କିଛି ବି ବୁଝିପାରିଲାନି। ସିଧା ଯାଇ କୁମ୍ଭୀର ପିଠିରେ ବସି ପଡ଼ିଲା। ଆଉ କୁମ୍ଭୀରଟି ଜଲ୍ଦି ଜଲ୍ଦି ପହଁରିବାକୁ ଲାଗିଲା।
ଆରେ ସଖା, ଏଡ଼େ ଜୋର କ'ଣ ପହଁରୁଛ? ଟିକେ ଧୀରେ ଧୀରେ ପହଁର, ମତେ ଡର ଲାଗୁଛି। ଆମେ ପୁଣି ମଝି ନଈରେ ଅଛେ, ଟିକେ ଧୀରେ ସଖା।
ଆରେ ବୋକା ମାଙ୍କଡ଼, ଏବେ ଆଉ ଡରିଲେ ତୁ କଣ କରିପାରିବୁ? ତୁ ତ ଆମ ଜାଲରେ ପଡ଼ି ସାରିଛୁ। ଏବେ ମୁଁ ଆଉ ମୋ ସ୍ତ୍ରୀ ତୋର ସେ ମିଠା କଲିଜାଟାକୁ ଆନନ୍ଦ ନେଇ ଖାଇବୁ।
କୁମ୍ଭୀରର ଏ କଥା ଶୁଣି ମାଙ୍କଡ଼ ଡରିଗଲା ଆଉ ତାର ହୋସ୍ ଉଡ଼ିଗଲା। ସେ ମନେ ମନେ ଭଗବାନଙ୍କୁ ଡାକିଲା ଆଉ ଗୋଟେ ଉପାୟ ପାଞ୍ଚିଲା।
ଓହୋ, ଆରେ ସଖା, ଏଇ ଗୋଟିଏ କଥା ମତେ ଟିକେ ଆଗରୁ କ'ଣ ପାଇଁ କହିଲନି ଯେ? ମୁଁ ମୋ କଲିଜାଟା ମିଠା ବୋଲି ତାକୁ ସେଇ ଜାମୁକୋଳି ଗଛ କୋରଡ଼ରେ ରଖେ। ଏବେ ଆମେ କ'ଣ କରିବା? ଆମେ ଆସିକି ମଝି ନଈରେ ହେଲେଣି। ତମେ ଗୋଟେ କାମ କର ସଖା, ଆଉଥରେ ଗଛ କତିକି ଫେରି ଚାଲ, ମୁଁ କଲିଜାଟାକୁ ନେଇ ଆସେ। ବିଚରା ସଖୀ ମୋର ଆମ ଅପେକ୍ଷାରେ ଥିବେ। ଜଲ୍ଦି ଫେରି ଚାଲ ସଖା, ଆଉ ବିଳମ୍ବ କରନି।
ଏମିତିରେ ସେ କୁମ୍ଭୀର ତ ମାଙ୍କଡ଼ କଲିଜା ଖାଇବାରେ ଲୋଭରେ ଅଛି। ସେ ଆଉ କିଛି ନ ଭାବି ପୁଣି ସେ କୋଳି ଗଛ ପାଖକୁ ଫେରିଗଲା। ଯେମିତି ସେ କୁମ୍ଭୀର କୋଳି ଗଛ ପାଖରେ ହୋଇଛି, ମାଙ୍କଡ଼ ଗୋଟେ ଡିଆଁରେ ଯାଇ ଗଛ ଉପରେ ଆଉ କୁମ୍ଭୀରକୁ କହିଲା,
ଆରେ ମୂର୍ଖ କୁମ୍ଭୀର, କଲିଜାକୁ କିଏ ଛାତିରୁ କାଢ଼ିପାରେ ନା କାଢ଼ିକି କିଏ ବଞ୍ଚି ପାରିବ? ଆଜି ତ ମତେ ଭଗବାନ ବଞ୍ଚେଇ ଦେଲେ, ପଳେଇ ଯା ଏଠୁ ତୁ। ଆଜି ମୋ ବୁଦ୍ଧି ପାଇଁ ମୋ ଜୀବନ ଫେରି ପାଇଲି।
ବିଚରା କୁମ୍ଭୀରଟେ ମାଙ୍କଡ଼କୁ ବୋକା ବନେଇ ତା ଜୀବନ ନବାକୁ ଆସିଥିଲା। ହେଲେ ତା ଲୋଭ ପାଇଁ ସେ ମାଙ୍କଡ଼ କଲିଜାକୁ ଖାଇପାରିଲା ନାହିଁ। ଆଜିର ଏହି ଗପରୁ ଆମେ କ'ଣ ଜାଣିଲେ ଯେ ନିଜର ବୁଦ୍ଧି ଥିଲେ କେଡ଼େ କେଡ଼େ ବିପଦ ଆସୁନା କାହିଁକି, ନିଜକୁ ରକ୍ଷା କରିପାରିବା।